ହ୍ୟାଲୋ my dear student, ସ୍ୱାଧୀନତା ଦିବସ ଭାଷଣ 2025ର ମୋଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ ଭାଷଣ ଆମ ସ୍କୁଲ ପିଲାମାନଙ୍କ ପାଇଁ ନେଇ ଆସିଛୁ। ଏହିପରି ଭାଷଣ ନିହାତି ଭାବରେ ସହଜରେ ମନେ ରଖିପାରିବେ। ନିହାତି ଭାବରେ ଏଇ ଭାଷଣ ଯଦି କି ଆପଣମାନେ ସ୍କୁଲରେ ଦେବେ, ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିବେ। ଭିଡ଼ିଓଟି ଯଦି କି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଭାଷଣଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ ଓ ସ୍ୱାଧୀନତା ଦିବସରେ ଅନେକ ଅନେକ ଶୁଭକାମନା। ଚାଲନ୍ତୁ, ଆଜିର ଭାଷଣଟି ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ଉପସ୍ଥିତ ମୋର ପ୍ରିୟ ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ପରାଧୀନ ନିଶ୍ଚୟ କଷ୍ଟଦାୟକ। ଯାହାଙ୍କ ଡାକରାରେ ସମଗ୍ର ଭାରତରେ ନରନାରୀ ପାଗଳ ହୋଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଇଂରାଜୀମାନେ ଭାରତ ଛାଡ଼ି ଚାଲିଗଲେ। ଆଜି ଆମ ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। କଥାରେ ଅଛି, ଯାହା ଅଛି ଭାରତେ ତାହା ନାହିଁ ଜଗତେ। ଏ ଭାରତର ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତ ସମ୍ପନ୍ନା। ଏହାକୁ ସୁନାର ଭାରତ ବୋଲି ମଧ୍ୟ କୁହାଯାଏ। ଆମେମାନେ ମନେ ରଖିବା ଉଚିତ ଯେ କେବଳ ବାହାସ୍ଫୋଟ ମାରି ଅଥବା ଛାତିରେ ହାତ ବାଡ଼େଇ ଦେଶ ପାଇଁ ଜୟ କରିବା ପ୍ରକୃତ ଦେଶପ୍ରେମର ନିଦର୍ଶନ ଦେଇନପାରେ। ଆମକୁ ଆମରି କର୍ମରେ ତାକୁ ପ୍ରତିଫଳିତ କରିବାକୁ ହେବ। ସେହିପରି ଗୋପବନ୍ଧୁ ଦାସ ଯଥାର୍ଥରେ ଲେଖିଛନ୍ତି ଆମର ମାନବ ଜୀବନ ନୁହେଁ, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି, ତୁମେ ଲେଖିଦେବ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯେ ନର କର୍ମ ତାର ଏକ ଜୀବନର ମାନଦଣ୍ଡ। ଆମକୁ କାୟ ମନ ବାକ୍ୟରେ ସଚୋଟ ଦେଶପ୍ରେମୀ ହେବାକୁ ହେବ। ଯାହାକି ନିସ୍ୱାର୍ଥ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବାଜି ଲଗାଇଥିଲେ, ସେମାନେ ହେଲେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରମାଦେବୀ, ସୁରେନ୍ଦ୍ର ସାଏ, ମାଳତୀ ଚୌଧୁରୀ ଏବଂ ଆହୁରି ଅନେକ ଅଛନ୍ତି। ଶେଷରେ ଏହି ବୀରମାନଙ୍କର ଦୃଢ଼ ମନୋବଳ ଏବଂ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଆଗରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରିରେ ଇଂରାଜୀମାନେ ଭାରତ ଛାଡ଼ି ଚାଲିଯାଇଥିଲେ। ଭାରତ ହେଲା ତିରଙ୍ଗା ଝଣ୍ଡା ଚାରିଆଡ଼େ ଫରଫର ହୋଇ ଉଠିଲା। ଝଣ୍ଡା ଉଞ୍ଚା ରହେ ହମାରା, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା। ସ୍ୱାଧୀନ ଭଳି ଅମୂଲ୍ୟ ସମ୍ପଦକୁ ପାଇ ଆମେ ଗର୍ବିତ ଓ ଗୌରବାନ୍ୱିତ। ଆସ, ଆଜି ଆମେ ଏକ ସ୍ୱରରେ ଶପଥ ନେବା। ଆମେ ଭାରତରେ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ଓ ଭାରତରେ ଏକ ସୁନାଗରିକ ହେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭାବରେ ଏହି ସହଜ ଭାଷଣଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।